ଓଡ଼ିଶା ବିଧାନସଭାରେ ଆମର ଯେଉଁ 2022-23 ପାଇଁ ବଜେଟ୍ ଅଧିବେଶନ ଚାଲିଛି, ତାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ବିଭିନ୍ନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ। ଏବଂ 14 ତାରିଖ ଠାରୁ 28 ତାରିଖ ଯାଏ, 14 ତାରିଖ ଠାରୁ 29 ତାରିଖ ଯାଏ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ 14 ଦିନ ଧରି ଆଲୋଚନା କରାଯିବ ଏବଂ ତାକୁ ପାରିତ କରାଯିବ। ତା ସହିତ ଯେଉଁ ବିଭାଗମାନଙ୍କର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହୋଇନଥିବ, ଆଗାମୀ 29 ତାରିଖ ଦିନ ଗିଲୋଟିନ୍ ଆକାରରେ ତାକୁ ବିଧାନସଭାରେ ପାରିତ କରାଯିବ। ଏବଂ ଆଗାମୀ ଜୁଲାଇ 30 ତାରିଖ ଦିନ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପରେ ବିନିଯୋଗ ବିଲ୍, ଯାହାକୁ ଏପ୍ରୋପ୍ରିଏସନ୍ ବିଲ୍ ବୋଲି କୁହାଯାଏ, ସେ ଏପ୍ରୋପ୍ରିଏସନ୍ ବିଲ୍ ପାରିତ କରାଯିବ। ଶୁଣନ୍ତୁ, ଗତଥର ବାଚସ୍ପତିମାନଙ୍କ ସମ୍ମିଳନୀ ପ୍ରିଜାଇଡ଼ିଂ ଅଫିସର୍ସ କନଫରେନ୍ସରେ କ'ଣ ନିଷ୍ପତ୍ତି ହେଇଥିଲା ତ ମୁଁ ଜାଣିନି, ମୁଁ ତାକୁ ଅନୁଧ୍ୟାନ କରିବି। କିନ୍ତୁ ମୋ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ଯାହା ଅନୁଭବ କରିଛି, ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରିଛି ଏବଂ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇବେ। ପ୍ରଶ୍ନକାଳ ଯେମିତି ଶୃଙ୍ଖଳିତ ହେବ, ସେଇଥିପାଇଁ ଆମର ଉଦ୍ୟମ ଜାରି ରହିବ।